ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ଝିଲିମିଲି ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନେ ଟିକିଏ ସରପ୍ରାଇଜ୍ ହେଇଯାଇଥିବେ ଯେ ହଠାତ୍ ମୁଁ କ'ଣ ଓଡ଼ିଆରେ କହିଲି ବୋଲି, କାରଣ ଆମେ ତ ସବୁବେଳେ ହିନ୍ଦୀରେ ହିଁ ବ୍ଲଗ୍ସ ବନାଉଥିଲୁ। 2.5 ମନ୍ଥସ୍ ହେଲା ଆମେ ଯେଉଁ ବ୍ଲଗ୍ ଷ୍ଟାର୍ଟ କଲୁଣି। ତ ଆପଣମାନେ ଭାବୁଥିବେ ଯେ ହଠାତ୍ କ'ଣ ଓଡ଼ିଆରେ କହିଲି, କିନ୍ତୁ ଓଡ଼ିଆରେ କହିବାର କାରଣ ହେଲା ଯେ ଆମେମାନେ ଭାବିଲୁ ଯେ ଯଦି ଆମେମାନେ ଓଡ଼ିଆରେ ବ୍ଲଗ୍ସ କରିବୁ, ହୁଏତ ଲୋକମାନଙ୍କୁ ଆଉ ଟିକେ ବେଶୀ ଭଲ ଲାଗିବ, କାରଣ ଆପଣମାନେ ଆମକୁ ଓଡ଼ିଆରେ ବ୍ଲଗ୍ସ ବନେଇବା ପାଇଁ ରିକ୍ୱେଷ୍ଟ କରୁଥିଲେ। ଆମେ ହିନ୍ଦୀରେ ବ୍ଲଗ୍ସ ବନଉଛୁ, ତ ଆମର ହିନ୍ଦୀ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। କିନ୍ତୁ ଆମେ ଭାବିଲୁ ଆମେ ଯେହେତୁ ଓଡ଼ିଆ, ଆମ ଭାଷା ବି ବଢ଼ିଆ, ତେଣୁ କାହିଁକି ନୁହେଁ ଆମେ ଓଡ଼ିଆରେ ବି ମଝିରେ ମଝିରେ ପ୍ରାୟ ଓଡ଼ିଆରେ ହିଁ ବ୍ଲଗ୍ସ ଆଣିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆଉ ଆପଣମାନଙ୍କ ଠାରୁ ଭଲ ପାଇବା ଆଶା କରୁଛୁ। ଆପଣମାନଙ୍କୁ ଆମର ବ୍ଲଗ୍ସ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ, ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆମେମାନେ ନୂଆ ନୂଆ ବ୍ଲଗ୍ସ ବନେଇବା ପାଇଁ ଆମ ମନରେ ବି ଉତ୍ସାହ ଉଠିବ। ତ ଆଜି ମିଲି ବି ପ୍ୟାକିଂ ଷ୍ଟାର୍ଟ କରିଦେଇଛି। ମିଲି ଯାଉଛି, କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବ। ଆପଣମାନେ ଦେଖିବେ ସେ କେମିତି ଯାଉଛି, ପ୍ୟାକିଂ ତାର କରୁଛି, କ'ଣ ସବୁ ତାର ହାଲଚାଲ ସେଠି। ବାପା ମା ବି ଟିକେ ସ୍ୟାଡ଼ ଅଛନ୍ତି। ଅନମୋଲ ତାର ମାମୁଁକୁ ବହୁତ ମିସ୍ କରିବ, କାରଣ ମାମୁଁ ପଛେ ପଛେ ସବୁବେଳେ ରହିଥାଏ, ମାମୁଁକୁ ଚିଡ଼ଉଥାଏ, ମାମୁଁଠୁ କିଛି ନୂଆ ନୂଆ ଜିନିଷ ବି ଶିଖେ। ତ ସେ ବି ମିସ୍ କରିବ, କାରଣ 1 ଇୟର୍ ଆଉ 3 ମନ୍ଥସ୍ ହେଇଗଲାଣି ସେମାନେ ଆସିଥିଲେ। କାରଣ ଆମେ ଜେନେରାଲି ତ ଯାଉ, ଇୟରଲି ୱାନ୍ସ ଆମେ ଯାଉ, ସେମାନେ ବି ଇୟରଲି ୱାନ୍ସ ଆସନ୍ତି, ଦେଖା ହୁଏ। କିନ୍ତୁ ଏତେ ଲମ୍ବା ଟାଇମ୍ ରହିବାର କାରଣ ହେଲା ଯେ ଯେହେତୁ ଆମେମାନେ ସବୁବେଳେ ଆମର ବିଜି ସିଡ୍ୟୁଲ୍ ଭିତରେ ରହୁଛେ, ପିଲାମାନେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ ରହିବାକୁ ବିଲକୁଲ ସୁଯୋଗ ପାଉନାହାନ୍ତି। ତ ଏଇଟା ଗୋଟେ ମୌକା ଥିଲା, ଯେହେତୁ ଅନଲାଇନ୍ କ୍ଲାସେସ୍ ଥିଲା, ତ ଏଇ ମୌକାରେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ, ଏଲ୍ଡର୍ସ ମାନଙ୍କ ସାଙ୍ଗରେ ପିଲାମାନେ ରହିବେ, କିଛି ଶିଖିବେ, ସମସ୍ତେ ଟିକେ ଲାଇଫଟାକୁ ଅଲଗା ୱେରେ ଦେଖିବେ ବୋଲି ଆମେ ଆଶା କରିକିରି ଆମେ ଛୁଟିରେ ପ୍ରାୟ ଯାଉ ଆଉ ରହୁ। ସେମାନେ ବି ରହିଯାଇଥିଲେ। ଏବେ ସେମାନଙ୍କୁ ଟିକେ ଡିଫିକଲ୍ଟ ହେଉଛି, ବଟ୍ ଧୀରେ ଧୀରେ ସବୁ ଆଡ଼ଜଷ୍ଟ ହେଇଯିବ, କାରଣ ସମସ୍ତଙ୍କୁ ତ ନିଜ ନିଜ ଲାଇଫରେ ନିଜ ନିଜ ରେସ୍ପନ୍ସିବିଲିଟି ଅନୁସାରେ ନିଜ ନିଜ ଜାଗାରେ ଯାଇକି ରହିବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ଦୁଇଟା ଛୋଟ ଛୋଟ ଜିନିଷ ଦେଖେଇବି, ଯେଉଁ ଦୁଇଟା କି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ ଆମର ବ୍ଲଗ୍ସ ଦେଖି ଚାଲନ୍ତୁ, ଆମମାନଙ୍କୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ବି ନିଶ୍ଚୟ ଦବାନ୍ତୁ, ତାଦ୍ୱାରା କି ଆପଣମାନଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ସ ପହଞ୍ଚିଯିବ। ଆପଣମାନେ ଆମମାନଙ୍କୁ ନିଶ୍ଚୟ ନୂଆ ନୂଆ ସଜେସନ୍ସ ବି ଦିଅନ୍ତୁ, କାରଣ ଆମେ କେମିତିଆ ବ୍ଲଗ୍ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ତ ଆମେମାନେ ବି ସେଇ ହିସାବରେ ବ୍ଲଗ୍ସ ବନେଇବା ପାଇଁ ଚେଷ୍ଟା କରିବୁ। ତ ଶ୍ରିୟା ଏବେ ଆସିନି ସ୍କୁଲରୁ, ହେଇଗଲାଣି 4:45, କେବେ କେବେ 5 ଏବଭ ବି ହେଇଯାଉଛି, ଟ୍ରାଫିକ୍ ଜାମ୍ ରହୁଛି ମଝିରେ ମଝିରେ। ଆଉ ତାର ପାପା ବି ଯାଇଛନ୍ତି ଅଫିସ୍। ତେଣୁ ଏଇ ସମୟରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବି ମୋର ଫ୍ରି ଟାଇମ୍ରେ। ଆପଣମାନଙ୍କର ଭଲ ପାଇବା ପାଇଁ ଆମେମାନେ ଓଡ଼ିଆରେ ବ୍ଲଗ୍ସ ଆଣିବୁ ଏଥରକ। ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକରି ରୁହନ୍ତୁ। ଆମେ ବି ନୂଆ ନୂଆ ବ୍ଲଗ୍ସ ଆଉ କିଛି ଭଲ ଜିନିଷ ଆପଣମାନଙ୍କୁ ଆମ ଦ୍ୱାରା ଯେତିକି ପସିବଲ୍ ହେବ ଆମେ ଚେଷ୍ଟା କରୁଛୁ ନୂଆ ନୂଆ ଜିନିଷ ଦେଖାଇବା ପାଇଁ। ତ ଏମିତି ହିଁ ରହିଲା ଆଜିର କଥା। ଆପଣମାନେ ଆମର ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ, ଆଉ ମିଲି ବି ଦେଖେଇବ ସେ କ'ଣ କରୁଛି, କେମିତି ପ୍ରିପାରେସନ୍ ତାର କରୁଛି। ଆଉ ହ୍ୟାଲୋ, ଏଇ ଦେଖନ୍ତୁ ଗୋଟେ ଛୋଟ ଜିନିଷଟେ ଫ୍ଲିପକାର୍ଟରୁ ମଗେଇଥିଲି, ବହୁତ ଗୋଟେ ଛୋଟ ଜିନିଷଟେ ଶ୍ରିୟା ପାଇଁ ଆଜ୍ ଏ ଗିଫ୍ଟ। ତା ପାଇଁ ଏମିତି ଛୋଟ ଛୋଟ ଜିନିଷ ମୁଁ ମଝିରେ ମଝିରେ ମଗାଏ ତାକୁ ଟିକେ ଖୁସି କରିଦେବା ପାଇଁ। ଏଇଟା ଗୋଟେ ହେଉଛି ଟୁଥ୍ ପିକ୍, ଫ୍ଲିପକାର୍ଟରୁ ମଗେଇଥିଲି, ଓନ୍ଲି 70 କି 80 ରୁପିଜ୍ ହିଁ ନେଇଥିଲା, କଷ୍ଟଲି ଜମା ନାହିଁ। ବାସ୍ ପ୍ଲାଷ୍ଟିକ୍ର ଛୋଟ ଛୋଟ ଟୁଥ୍ ପିକ୍ ପରିକା ହେଇଛି, ବଟ୍ ବର୍ଡ଼ସ୍ ହେଇଛି ଛୋଟ ଛୋଟ ଫ୍ରୁଟ୍ସ ଖାଇବା ପାଇଁ। ଆକ୍ଚୁଆଲି ଏଇଟା ମୋତେ ବହୁତ ବଢ଼ିଆ କାମ ଦେଲା ବୋଲି ମୁଁ ଆପଣମାନଙ୍କୁ ଏଇଟା ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, କାରଣ ଶ୍ରିୟା ବହୁତ ଜଙ୍କ ଫୁଡ଼କୁ ଭଲ ପାଏ, ଜମାରୁ ବେଶୀ ଖାଏନି ସେ, ଫ୍ରୁଟ୍ସ ଜମା ତାର ପସନ୍ଦ ନାହିଁ।
କିନ୍ତୁ ମୁଁ ଏଇ ଯେଉଁଟା କାଲି ତାକୁ ଫାଷ୍ଟ କରି, ଏଇଠି ଆଉ ଗୋଟେ ବି ଥିଲା ବ୍ଲୁ କଲର୍ର, ସେଇ ବର୍ଡ଼ଟା ଦେଇଥିଲି ତାକୁ। ସେ କାଲି ଫ୍ରୁଟ୍ସ ବହୁତ ଭଲ କରି ଖାଇ ଦେଇଥିଲା ଆଉ କହିଲା, "ମମି, ବହୁତ ଭଲ ଲାଗିଲା, ଆଜି ବି ମୋତେ ଫ୍ରୁଟ୍ସ ଦେ।" ତ ମୁଁ ସେଥିପାଇଁ ଭାବିଲି ଏଇଟା ନିଶ୍ଚୟ ଆପଣମାନଙ୍କ ପାଇଁ ବି ୟୁଜଫୁଲ୍ ହେବ। ଆପଣମାନଙ୍କ ଘରେ ବି ଛୋଟ ଛୋଟ ପିଲା ଥିବେ, ତ ଆପଣମାନେ ବି ଏମିତି ଗୋଟେ ଫ୍ଲିପକାର୍ଟରୁ ଛୋଟ ଜିନିଷଟେ 70-80 ରୁପିଜ୍ର କିଣିବେ, ତ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କଲରଫୁଲ୍ ବର୍ଡ଼ସ୍ ସବୁ ଅଛନ୍ତି ଏଥିରେ, ପିକ୍ କରି କରିକା ଗ୍ରେପ୍ସ ହଉ ବା ଆଜିକାଲି ତ ୱାଟରମେଲନ୍ ଆସୁଛି ସମରରେ, ଏନିଥିଙ୍ଗ, ଆପେଲ୍, ବାନାନା ଛୋଟ ଛୋଟ କାଟିକିରି ଦେଇପାରିବେ ଛୁଆମାନଙ୍କୁ, ବହୁତ ଭଲ ଲାଗିବ। କାରଣ ଶ୍ରିୟାକୁ ଯଦି ଭଲ ଲାଗିଲା, ସେ ମୋତେ ଡିମାଣ୍ଡ କରୁଥିଲା ଯେ ମୁଁ ଫ୍ରୁଟ୍ସ ଖାଇବି, ମୋତେ ଆଜି ବି ଦିଅ ଏଇଟାରୁ ବୋଲି। ତ ଆପଣମାନେ ଏଇ ଦେଖନ୍ତୁ, ଛୋଟ ଜିନିଷଟା କେତେ କ୍ୟୁଟ୍ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନଙ୍କର ଛୁଆମାନଙ୍କ ପାଇଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେବେ। ଓକେ, ଆଉ ଗୋଟେ ଛୋଟ ଜିନିଷଟେ ବହୁତ ଦିନ ହେଲା ମଗେଇଥିଲି, କିନ୍ତୁ ମୁଁ ୟୁଜ୍ କରିନି। ଏଇ ଦେଖନ୍ତୁ, ଗୋଟେ ଆମ ଭଳିଆ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ସୋପ୍ ଡିସ୍ପେନ୍ସର। ଏଇଟା ଆକ୍ଚୁଆଲି ମୁଁ ୟୁଜ୍ କରିନି, କରିବି କରିବି ବୋଲି ବହୁତ ଦିନ ହେଲା ରହିଯାଇଛି। ଦେଖିବା କେମିତି କ'ଣ ୟୁଜ୍ ହେଉଛି। ଏଇଟାରେ ଆକ୍ଚୁଆଲି ସୋପ୍ଟା ଆମେ ଏଇଥିରେ ଢାଳିବା। ତ ସୋପ୍ ଡିସ୍ପେନ୍ସରରେ ଟିକେ ବର୍ତ୍ତନ ମାଜିଲା ବେଳକୁ ଟିକେ ଇଜି ହେବ। ଏଠି ଏମିତି କଲେ, ତାକୁ ଏମିତି ସ୍କୁଇଜ୍ କରିଦେଲେ ଉପରକୁ ଉପରକୁ ଉଠି ଆସିବ। ତ ଏଟା ବି ତା ସାଙ୍ଗରେ ଗୋଟେ ସ୍କଚ୍ ପ୍ୟାଡ଼୍ ଦେଇଛି, ଆଉ ଭଲ ହେବ ବୋଲି ମୁଁ ଆଶା କରୁଛି। ବାରମ୍ବାର ଯେଉଁ ଆମେ ଲିକ୍ୱିଡ଼ଟାକୁ ଏମିତି ପ୍ରେସ୍ କରିକିରି ଢାଳେ, ତ ଏଇଟା ଟିକେ ବେଟର୍ ହେବ ବୋଲି ମୁଁ ଭାବୁଛି। ଦେଖିବା, ମୁଁ ୟୁଜ୍ କରେ, କେମିତି କ'ଣ ହେଉଛି ଆପଣମାନଙ୍କୁ ଜଣେଇବି। ଏପଟା ବହୁତ ଦିନ ହେଲା ୟୁଜ୍ କରିନି। ତାପରେ ଏମିତି ସବୁ ଛୋଟ ମୋଟ ଜିନିଷ ମୁଁ ତ ନିଜେ କରେ ବର୍ତ୍ତନ। ଆଗରୁ ଥିଲା ଜଣେ ହାଉସ୍ ହେଲ୍ପ ଆସୁଥିଲେ ସେ, କିନ୍ତୁ ଏଇ କୋରୋନା ପାଇଁ ତାଙ୍କୁ ଆସିବା ମନା କରିଦେଇଥିଲି। ତ ଏବେ ବି ଆଉ ଡାକିନି ତାଙ୍କୁ, କାରଣ ଚାଲିଛି ତ ଏମିତି ଚାଲିଛି। ମୁଁ ବି ଅଳସୁଆ ହେଇଯିବି ନା, କେତେ ବସି ବସିକା ଇଏ କରିବି, ମୋଟି ହେଇଯିବି। ସେଥିପାଇଁ ମୁଁ ବି ଭାବିଲି ଟିକେ କିଛି ଦିନ ଏମିତି ଚଳେଇବା, ଆଉ ଯେତେ ଦିନ ପର୍ଯ୍ୟନ୍ତ ଚାଲିଛି, ଆଉ ଘର କାମ କରିବାରେ ଟିକେ ବି ଏକ୍ସରସାଇଜ୍ ବି ହେଇଯିବ। ସେଥିପାଇଁ ଏଇଟା ଗୋଟେ ସୋପ୍ ଡିସ୍ପେନ୍ସର୍ ଅର୍ଡ଼ର କରିଥିଲି, ବେଶୀ ନାହିଁ, 175 rupees around ହେବ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ବି ଅର୍ଡ଼ର କରିପାରିବେ ଏମିତି ଗୋଟେ। ଫ୍ଲିପକାର୍ଟ, ଆମାଜନ୍ ସବୁଠି ଆଭେଲେବଲ୍ ଅଛି। ତ ଏଇସବୁ ଥିଲା ଛୋଟ ଛୋଟ ଜିନିଷ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଭଲ ଲାଗୁଛି, ବ୍ଲଗ୍କୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମିଲି ବି ଦେଖେଇବ ତାର ପ୍ୟାକିଂ ଚାଲିଛି, କ'ଣ ଚାଲିଛି, କେମିତି କ'ଣ କରୁଛି। ତ ଆମର ବ୍ଲଗ୍ସକୁ ଏମିତି ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆମମାନଙ୍କୁ ଆହୁରି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିକିରି ସପୋର୍ଟ କରନ୍ତୁ। ଆମେ ପୁଣି ଭଲ ଭଲ ବ୍ଲଗ୍ ନେଇକରି ଆସିବୁ। ମିଲି ଦେଖାଇବ ସିଏ କେମିତି ଯାଉଛି, ଟ୍ରାଭେଲ୍ କରୁଛି, ପ୍ୟାକିଂ କରୁଛି ସେସବୁ ଜିନିଷ। ଓକେ, ଠିକ୍ ଅଛି ତାହେଲେ, thank you, bye bye.
Hello friends, good evening, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଦିଦି ତ ଅଲରେଡ଼ି କହିଦେଇଛି ଯେ ମୁଁ ମୋର ପ୍ୟାକିଂ ଷ୍ଟାର୍ଟ କରିଦେଇଛି। ତ ମୋର ବି ଯିବାର ସମୟ ଆସିଗଲା। ଦୁଃଖ ତ ଲାଗୁଛି ବହୁତ, ବାପା ମାଆକୁ ଛାଡ଼ିକି ଯିବାର ଦୁଃଖ ସେଇଟା ସବୁବେଳେ ଲାଗେ। ସେ ଛୋଟ ହେଲେ ଯୁଆଡ଼େ ଗଲାବେଳୁ ଲାଗେ, ବଡ଼ ହେଲେ ବି ଗଲାବେଳୁ ଲାଗେ। ଆଉ କ'ଣ କରିବା, ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ଆଉ ଆସିବି ଭାରି, ଅଳ୍ପ ଦିନ ପରେ ପଳେଇ ଆସିବି। ଆଉ ଏବେ ମୋ ବଡ଼ ବାପା ଏଇଠି ରୁହନ୍ତି ପାଖରେ, ଆମେ ବବା ଡାକୁ। ତ ବବାଙ୍କ ଘରକୁ ଟିକେ ଯାଇକି ଆସିବୁ ଦେଖା କରିକି, କାରଣ ଯୁଆଡ଼େ ଯିବା ପୂର୍ବରୁ ଟିକେ ବଡ଼ ଲୋକଙ୍କର ଆଶୀର୍ବାଦ ନେବା ଦରକାର। ତ ଦେଖନ୍ତୁ ମୁଁ ପ୍ୟାକିଂ କେମିତି କରିଛି। ପୁରା କମ୍ପ୍ଲିଟ୍ ହେଇନି, ଚାଲିଛି। ସବୁବେଳେ ଘରୁ ଗଲାବେଳେ ତ ସେମିତି ରହିଥାଏ କମ୍ପ୍ଲିଟ୍, କେବେ ଯିବା ପର୍ଯ୍ୟନ୍ତ, ଯେତେବେଳେ ଗାଡ଼ିରେ ଲୋଡ଼୍ ନ ହେଇଥିବ ସେ ପର୍ଯ୍ୟନ୍ତ ପ୍ୟାକିଂ ହିଁ ଇନକମ୍ପ୍ଲିଟ୍ ଥିବ। ସବୁବେଳେ ଲାଗୁଥିବ ଏଇ କ'ଣ ଛାଡ଼ିଗଲି କି, ଆଉ ଗୋଟେ କ'ଣ ନିଅନ୍ତି, ମା ସେଠୁ କହୁଥିବ ଏଇଟା ନେଇଯା, ଆରଟା ପୂରେଇ ଦେ ଆର ଜିନିଷଟା। ତ ଦେଖନ୍ତୁ, ମାଆକୁ କିଛି ବି ଭଲ ଲାଗୁନି। ମାଆ କହୁଛି ମୋତେ ଭଲ ଲାଗୁନି, ମୋ ଛାତି ଧଡ଼ ଧଡ଼ ହେଉଛି। ରହିଗଲି, ବହୁତ ଦିନ ରହିଗଲି, ଶାଶୁ ଘରେ ବି ମଝିରେ ମଝିରେ ରହୁଥିଲି। ତ ମିସ୍ ତ କରିବେ ସମସ୍ତେ, ଏତେ ଦିନ ରହିଲେ ଗୋଟେ ଯେଉଁ ଆଟାଚମେଣ୍ଟ ହେଇଯାଇଥାଏ। ତ।
ବେଶୀ ଦୁଃଖ ଲାଗୁଛି ସେଇଟା, ବେଶୀ ଦିନ ରହିଯାଇଛି ତ ସେଥିପାଇଁ ବେଶୀ ଟିକେ ଦୁଃଖ ଲାଗୁଛି। ଏମିତି 1 ୱିକ୍ 2 ୱିକ୍ସ ପାଇଁ ଆସିକି ବୁଲିକି ଯିବାଟା ସେଟା ଡିଫରେଣ୍ଟ, ଆଉ ରହିଥିବ ପୁଣି ଯିବାଟା ସେଟା ଗୋଟେ ପ୍ରକାରର ଦୁଃଖ। ତ ବାଙ୍ଗାଲୋରରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଚାଲିଲି ବଡ଼ ବାପାଙ୍କ ଘରକୁ, ସେଠି ସେମାନଙ୍କୁ ଦେଖା କରିକି ଆସିବି। ତାପରେ କାଲି ମର୍ଣ୍ଣିଂରେ ଆମେ ବାହାରି ଯିବୁ ବାଙ୍ଗାଲୋର। କାଲି ଯାଉଛି ମୁଁ।
ଯିବାକୁ ତ ପଡ଼ିବ, ତମ ଖୁସି ତମେ କରିବ। ଆଉ ସବୁଦିନ କ'ଣ ତମେ ଆଉ ଆମକୁ ପାଖରେ ରହିପାରିବ? ଭଗବାନ ତମକୁ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ, ତମର ସବୁ ମଙ୍ଗଳ ହଉ। ଆଉ ଶିବା ନାଁଟା ଶୁଣିଲେ ତ ଛାତି ଧଡ଼ ଧଡ଼ କରୁଛି। ପାଖରେ ପିଲାମାନେ ରହିଥିଲେ, ପାଖରେ ପିଲାମାନେ ରହିଲେ ବାପା ମାଆଙ୍କର ଦମ୍ଭ ସାହସ। ମା ଝିଅ ଆଗରେ ମନର କଥା ସବୁ କହିବ।
ଯାଉନ, ଡେରି କରୁଛି କଣ ପାଇଁ?
ବାପା ମା ଝିଅ ଭିତରେ ସମ୍ପର୍କ ପାଣିରେ ଗାର ପରି।
କାଲି ଆସିବ ନା ଆଉ।
ମା ଝିଅକୁ ରାଗିବ, ଭଲ ମନ୍ଦରେ ଝିଅକୁ ତିଆରିବ, ଝିଅ ମା ଉପରେ ରାଗ ରୋଷ କରିବ, କିନ୍ତୁ ସେଇଟା ଗୋଟେ ମୁହୂର୍ତ୍ତ, ତା ପର ମୁହୂର୍ତ୍ତରେ ସେ ପୂର୍ବ ପରି। ଆଉ ଝିଅ ତ ଜନ୍ମ ପର ଘରକୁ, ଆଉ ପର
ହଁ, ଥାଉ, ତୁ ଆଉ କହନା।
ଖାଇବା ତ ଦେଇଯିବ ଆଉ।
ଘରକୁ, ଆଉ ଝିଅ ତ ଦୁହିତା, ଆଉ ଦୁଇ କୂଳ
रुला होगी क्या मुझे?
ଦୁହିତା, ଦୁଇ କୂଳର ହିତା, ଆଉ ଦୁଇ କୂଳର ଗୋଟେ ପରିବାରରୁ ସେ ଯାଇ ଆଉ ଗୋଟେ ପରିବାରକୁ ସରସ ଆଉ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଝିଅର ଜନ୍ମ। ଆଉ ଯିବାକୁ ପଡ଼ିବ, ଆଉ ଛାତିକି ପଥର କରିକିରି ମାଆକୁ ସବୁ ସହିବାକୁ ପଡ଼ିବ। ଭଗବାନ ତମର ମଙ୍ଗଳ କରନ୍ତୁ, ତମ ଘରେ ତମେ ଖୁସି ଆନନ୍ଦରେ ରୁହ।
ଆଉ
ଏଇଟା।
ମା ସତରେ ମୋତେ କନ୍ଦେଇ ଦେଲା। ମୋତେ କାନ୍ଦିବାକୁ ବିଲକୁଲ ବି ଇଚ୍ଛା ନଥିଲା, କାରଣ ଖୁସି ଖୁସିରେ ଯିବ, ଖୁସି ଖୁସିରେ ଆସିବ, ତ ଗୋଟେ ଭଲ ଲାଗେ। ମନରେ ତ ସବୁବେଳେ ଥାଏ, ଚିନ୍ତା ଥାଏ, କେମିତି ରହୁଥିବେ ଘରେ ସେମାନେ, ଆମେ ନାହିଁ, ଲାଗିଥାଏ ତ ଚିନ୍ତା। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଆମେ ଯୁଆଡ଼େ ବାହାରିକି ଯିବା ଖୁସିରେ ଯିବା, ଯେଉଁଠୁ ବାହାରିକି ଆସିବା ଖୁସିରେ ଆସିବା। କିନ୍ତୁ ମୋତେ ମୋ ମାଆ କନ୍ଦେଇ ଦେଲା, ଆଉ କ'ଣ କରିବା? ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ। ପୁଣି ଦେଖାହେବ ଆମର ବାଙ୍ଗାଲୋରରେ। Bye bye.